ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବନମସ୍କାର ରେସିପି ନେଇକି ଆସିଛି, ଯେଉଁଟାକି ଗରମା ଗରମ ଚା ସହିତ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ଏ ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ପାଉରୁଟି, ଚିନି, ଫ୍ରେଶ୍ କ୍ରିମ୍ ଆଉ ବଟର୍। ପ୍ରଥମେ ଗୋଟେ ବୋଲ୍ରେ ଗୋଟେ ସ୍ପୁନ୍ ଚିନି, 1.5 ସ୍ପୁନ୍ ବଟର୍ ଆଉ 2 ସ୍ପୁନ୍ କ୍ରିମ୍କୁ ପକାଇକି ତାକୁ ଭଲ ଭାବେ ଚିନି ମେଲ୍ଟ ହେଲା ଯାଏଁ ଘାଣ୍ଟିକି ସାଇଡ଼୍ରେ ରଖିଦେବା। ଆଉ ଏ ବନମସ୍କାରେ ଆମେ କ୍ରିମ୍ର କ୍ୱାଣ୍ଟିଟି ଯେତେ ଅଧିକ ରଖିବା, ସେତେ କ୍ରିମି କ୍ରିମି ଲାଗିଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇନେ ଗୋଟେ ପାଉରୁଟିକୁ ମଝିରୁ ଏହିପରି ଭାବେ ଆମେ ଛୁରୀ ସାହାଯ୍ୟରେ ଖଣ୍ଡ କରି ସେଇ ମିଶ୍ରଣକୁ ଆମେ ଦୁଇପଟେ ଭଲ ଭାବେ ଲେପ ଦେଇଦେବା। ଏହି ପ୍ରକାର ଭାବେ ବନମସ୍କା ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଯେଉଁଟାକି ବିନା ଗ୍ୟାସ୍ରେ ମଧ୍ୟ ଆମେ ବନେଇ ପାରିବା, ଅତି ସହଜରେ ବନେଇ ପାରିବା। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ଭଲ ଭାବେ ଏହିପରି ଭାବେ ଲେପ ଦେଲା ପରେ ଗୋଟେ ପାଉରୁଟି ଉପରେ ଆଉ ଗୋଟେ ରଖିକି ତାକୁ ସାଇଜ୍ରୁ ମଝିରୁ ଆମେ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସହଜରେ ବନିଗଲା ଆମର ବନମସ୍କା। ଏଇନେ ଆଉ ଗୋଟେ ପ୍ରକାର ଆପଣମାନଙ୍କୁ ଦେଖେଇବି। ଏହିପରି ଭାବେ ହିଁ ପାଉରୁଟିକୁ ଛୁରୀ ସାହାଯ୍ୟରେ ଆମେ କାଟିବା, ଯେଉଁଟାକି ପାଉରୁଟିରେ ଅଳ୍ପ ଲାଗିଥିବ, ଆମେ ପୁରା ଖଣ୍ଡ କରିବା ନାହିଁ। ଦେଖନ୍ତୁ, ଏହିପରି ଭାବେ ଅଳ୍ପ ଲାଗିଥିବ। ଗୋଟେ ସାଇଡ଼୍ରେ ଆମେ ବଟରକୁ ଭଲ ଭାବେ ଲଗେଇଦେବା। ଆଉ ଉପରେ ଏଇନେ ଚିନିକୁ ଏହିପରି ଭାବେ ସ୍ପ୍ରିଙ୍କଲ୍ କରିକି ଆଉ ଗୋଟେ ସାଇଡ଼୍ ପାଉରୁଟିକୁ ତାକୁ କଭର୍ କରିଦେବା। ଆଉ ଏ ମଝିରେ ହିଁ ଆମେ ତାୱାକୁ ମଧ୍ୟ ବସେଇ ଦେଇଥିବା ଗ୍ୟାସ୍ ଉପରେ ଗରମ ହେବା ପାଇଁ। ତାୱା ଗରମ ହେଲା ପରେ ଏଥିରେ ଗୋଟେ ସ୍ପୁନ୍ ବଟର୍ ଦେଇକି ପାଉରୁଟିକୁ ଆମେ ଚିପି ଚିପି ଭାଜିବା। ଏ ଦୁଇ ପ୍ରକାର ବନମସ୍କାରୁ ଆପଣମାନଙ୍କୁ କେଉଁଟା ଅଧିକ ଭଲ ଲାଗିଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ରେସିପି ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ହିଁ ଆମମାନଙ୍କୁ ମୋଟିଭେସନ୍ ଦେଇଥାଏ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ମଧ୍ୟ ବନମସ୍କା ପ୍ରସ୍ତୁତ ହୋଇସାରିଛି। ତାକୁ ମଧ୍ୟ ମଝିରୁ ଏପରି ଭାବେ କାଟିକି ଗରମା ଗରମ ଚା ସହିତ ଆମେ ଏନ୍ଜୟ କରିପାରିବା। ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଅତି ଶୀଘ୍ର। ରହୁଛି, ନମସ୍କାର, ଧନ୍ୟବାଦ।